ବୃଦ୍ଧା ମା କାନ୍ଦି କାନ୍ଦି ପଣତ କାନି ବଢ଼ାଇ ଭିକ ମାଗୁଛନ୍ତି। ଭିକ ଦେଉଥିବା ଲୋକ ବି କାନ୍ଦି ପକାଉଛନ୍ତି। ଇଏ ଜଣେ ଅସହାୟ ମା, ପାଖରେ ଅଛନ୍ତି ସ୍ୱାମୀ, ଆଉ ବୃଦ୍ଧାଙ୍କୁ ତୁନି କରୁଛନ୍ତି ଜଣେ ପଡ଼ୋଶୀ। ପୁଅ ତାଙ୍କର ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ଲଢ଼ୁଛି। ସିଏ ବି ଜୀବନ ପାଇଁ ଭିକ ମାଗୁଛି। ଆଉ ମା ବାପା ଗାଁ ଗାଁ ବୁଲି ପୁଅର ଚିକିତ୍ସା ପାଇଁ ହାତ ପତାଇ ବୁଲୁଛନ୍ତି। ଏ ଦୃଶ୍ୟ ଦେଖିବା ପରେ ଆଜି କାହିଁକି କେଜାଣି ଏମାନଙ୍କ କାହାଣୀ ଲେଖିବାକୁ ହାତ ଥରୁଛି ଦର୍ଶକ ବନ୍ଧୁ। ଏମିତି ବି ଦିନ ଦେଖିବାକୁ ହୁଏ ମଣିଷ ଜୀବନରେ, ଭାବିଦେଲେ ହିଁ ମନଟା କ'ଣ ହେଇଯାଉଛି। ଉଫ୍, ଛାତି ଫଟେଇ ମା କହୁଛି ମୋ ପୁଅକୁ ବଞ୍ଚାଅ, ଆଉ କୋହ ସବୁକୁ ଚାପି ଚୁପ୍ ରହି ଥରି ଯାଉଛନ୍ତି ବାପା ଜଣକ। ହେ ଜନତା, ଟଙ୍କେ ଟଙ୍କେ ସାହାଯ୍ୟ କର କହି ବୁଲୁଛନ୍ତି ଘରକୁ ଘର। ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି 33 ବର୍ଷୀୟ ଭେଣ୍ଡିଆ ପୁଅ। ଦେଖୁଛନ୍ତି ତ ଘରର ଅବସ୍ଥା। ପୁଅର ଚିକିତ୍ସା ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି ଏହି ପରିବାର। ଏବେ ପୁଅର ଜୀବନ ଦୁକୁ ଦୁକୁ ହେଇ ଜଳୁଛି। ଯେମିତି ହେଲେ ବି ପୁଅକୁ ଚିକିତ୍ସା ଦରକାର। ତେଣୁ ଆଉ କୌଣସି ଉପାୟ ନ ପାଇ ଘର ଘର ବୁଲି ପୁଅ ପାଇଁ ନେହୁରା ହେଉଛନ୍ତି ବୁଢ଼ା ବାପା ମା। ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା, ଆପଣମାନେ ଚାହିଁଲେ ମୋ ପୁଅର ଜୀବନ ବଞ୍ଚି ଯାଇପାରିବ, ମୋ ପିଲାକୁ ଫେରାଇ ଆଣନ୍ତୁ। ବାୟାଣୀ ଭଳି ଏତିକି କହି ଚାଲିଛି ମାଟି। ହିଡ଼ ଡିହ ସବୁ ଡେଇଁ କେବଳ ପୁଅ ପାଇଁ ସବୁକିଛି କରିବାକୁ ମା ଆଜି ରାସ୍ତାକୁ ଆସିଯାଇଛି। ଏହି ବାପା ମାଆଙ୍କ କାନ୍ଦ ଶୁଣି ତାଙ୍କ ନିକଟକୁ ଧାଇଁ ଆସିଥିଲେ ଆମ ଜଳେଶ୍ୱର ପ୍ରତିନିଧି ରାଧାଗୋବିନ୍ଦ ଦାସ। ବାଲେଶ୍ୱର ଜଳେଶ୍ୱର ବ୍ଲକ ବ୍ରହ୍ମପୁର ପାଟଣା ଗ୍ରାମର ଏହି ହୃଦୟ ବିଦାରକ ଦୃଶ୍ୟ ଦେଖି ଆମ ପ୍ରତିନିଧି ବି ଭାବବିହ୍ୱଳ ହୋଇଗଲେ। ଏହି ଭଙ୍ଗା କୁଡ଼ିଆ ବ୍ୟତୀତ ଏମାନଙ୍କ ପାଖରେ ଆଉ କିଛି ନାହିଁ। ଆମେ ବହୁତ ଗରିବ ଲୋକ ଆଜ୍ଞା, ପୁଅର ଚିକିତ୍ସା ପାଇଁ ସବୁ କିଛି ହରାଇ ନିରାଶ ହେଇସାରିଲୁଣି। ଏତିକି କହି ମୁଣ୍ଡ ପିଟି କାନ୍ଦି ପକାଉଛନ୍ତି ମା ଜଣକ। ଆପଣମାନଙ୍କ ସାହାଯ୍ୟ ଅର୍ଥରେ ମୋ ପୁଅର କିଡନୀ ପ୍ରତ୍ୟାରୋପଣ ହେଲେ ସେ ବଞ୍ଚିପାରିବ ବୋଲି ଅତି ନେହୁରା ହେଇ କହୁଛନ୍ତି ବାପା।
ଡାକ୍ତର କହୁଛନ୍ତି କିଡ଼ନୀ ଟ୍ରାନ୍ସପୋର୍ଟ କରିବା ପାଇଁ। ତେଣୁ ମୋ ସ୍ତ୍ରୀ କିଡ଼ନୀ ଦେବା ପାଇଁ ଇଚ୍ଛୁକ ଅଛନ୍ତି। ତେଣୁ ତା ବି ମୁଁ ଯେ ଟ୍ରାନ୍ସପୋର୍ଟ କରିବି, ତା ମୋ ପାଖରେ କୌଣସି ପଇସା ପତ୍ର ନାହିଁ। ତେଣୁ ସରକାରଙ୍କୁ ନିବେଦନ କରୁଛି, ମୋ ପିଲାକୁ ବମ୍ବେରୁ ଓଡ଼ିଶାକୁ ଅଣାଯାଉ ଏବଂ ମୋତେ କିଛି ସହାୟତା ଦିଅ। ହଁ, 3-4 ଲକ୍ଷ ଖର୍ଚ୍ଚ କରିସାରିଛି। ଓଡ଼ିଶାବାସୀ ସମସ୍ତେ ଯଦି ସାହାଯ୍ୟ କରନ୍ତେ, ତାହେଲେ ମୁଁ ଉପକୃତ ହୁଅନ୍ତି।
ଜଳେଶ୍ୱର ବ୍ରହ୍ମପୁର ପାଟଣା ଗ୍ରାମର ଗୌତମ ବେହେରା ମାଟ୍ରିକ ପାସ୍ କରିବା ପରେ ପରିବାର ପ୍ରତିପୋଷଣ ପାଇଁ ମୁମ୍ବାଇ ଯାଇ ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ସେଠାରେ କାର୍ଯ୍ୟ କରି ଯେତିକି ଟଙ୍କା ପଠାଉଥିଲେ ସେତିକିରେ ବୁଢ଼ା ବାପା ମା ଚଳି ଯାଉଥିଲେ। ଦୁଃଖ କିଛି ନଥିଲା କି ଅଧିକ ଆଶା ବି ନଥିଲା। ହେଲେ ପରିବାରରେ ସତେ ଯେମିତି କଳା ବାଦଲଟା ଘୋଟି ଆସିଲା। ବର୍ଷେ ପୂର୍ବରୁ ହଠାତ୍ ଗୌତମଙ୍କ ଦେହ ଖରାପ ହେଲା। ମୁମ୍ବାଇର ଏକ ହସ୍ପିଟାଲରେ ଚିକିତ୍ସା ହେବା ପରେ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇସାରିଲାଣି। ସେଠାରେ ରହୁଥିବା ସାଙ୍ଗସାଥିମାନେ ଗୌତମଙ୍କୁ ସଙ୍ଗେ ସଙ୍ଗେ ମୁମ୍ବାଇସ୍ଥିତ ସେଭେନ୍ ହିଲ୍ସ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଏପଟେ ଗାଁରେ ରହୁଥିବା ବୁଢ଼ା ବାପା ମାଆଙ୍କ ପାଖରେ ବି ଖବର ପହଞ୍ଚିଗଲା। ପୁଅର ଅବସ୍ଥା ଜାଣିବା ମାତ୍ରେ ସମସ୍ତ ସୁନା ଗହଣା ବିକ୍ରି କରି ଧାର କରଜ କରି ପୁଅର ଚିକିତ୍ସା ପାଇଁ ଟଙ୍କା ପଠାଇଦେଲେ ବାପା ମା। ଏବେ ଡାକ୍ତର କହିଛନ୍ତି ଯେମିତି ହେଲେ ବି କିଡନୀ ପ୍ରତ୍ୟାରୋପଣ କରିବାକୁ ପଡ଼ିବ, ନ କଲେ ପୁଅକୁ ହରାଇବାକୁ ପଡ଼ିବ। କିଡନୀ ପ୍ରତ୍ୟାରୋପଣ ପାଇଁ 15ରୁ 20 ଲକ୍ଷ ଟଙ୍କା ଆବଶ୍ୟକ। ଗୌତମଙ୍କ ମା ନିଜ କିଡନୀ ଦାନ କରିବାକୁ ପ୍ରସ୍ତୁତ ଥିବାବେଳେ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଯୋଗାଡ଼ କରିବେ ସେହି ଚିନ୍ତାରେ ବୁଢ଼ା ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନି କି ହୃଦୟରୁ କୋହ ଯାଉନି। ନିଜ ସାମର୍ଥ୍ୟରୁ ଅଧିକା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇସାରିଛି ପରିବାର। ଗୌତମଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନି। ତେଣୁ ତୁରନ୍ତ ପୁଅକୁ କିଡନୀ ଲଗାଇବା ପାଇଁ ମା ଏବେ ଭିକ ମାଗି ମାଗି ବୁଲୁଛି ଗାଁରୁ ଗାଁ।
ସେଥିରେ ଆମେ ସଂସାର ଚଳୁଥିଲେ। ଆମେ ବୁଢ଼ା ବୁଢ଼ୀ 2 ଜଣ ବୁଢ଼ା ମଣିଷ, ଆମେ କେଉଁଠୁ ପଇସା ପତ୍ର ଏତେ ପାଇବା? ଆମକୁ କିଛି ସାହାଯ୍ୟ କରନ୍ତୁ। ମୁଁ କିଡନୀ ଦେବା ପାଇଁ ବି ରାଜି ଅଛି, କିଡନୀ ଦେଲେ ବି ଖର୍ଚ୍ଚ ହେଉନାହିଁ। ତେଣୁ ଏତେ ପଇସା ମୁଁ କେଉଁଠୁ ପାଇମି? ଖଟିକି ଖାଉଛି, ଆମର ଏତେ ପଇସା କୁଆଡ଼ୁ ଆଇବ? ମୋ ପୁଅ ଜୀବନକୁ ବଞ୍ଚାନ୍ତୁ। ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ମୋ ପୁଅର ଜୀବନ ବଞ୍ଚେଇ ଦିଅନ୍ତୁ। ସମସ୍ତେ ଟଙ୍କେ ଟଙ୍କେ ସାହାଯ୍ୟ କରନ୍ତୁ। ମୁଁ ହାତ ଯୋଡ଼ି ତୁମ ପାଖରେ ଭିକ୍ଷା ମାଗୁଛି, ମୋ ପୁଅର ଜୀବନ ବଞ୍ଚେଇ ଦିଅନ୍ତୁ।
ଏବଂ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ସେ ଅସହାୟ ଲୋକଟିକୁ ସମସ୍ତେ ସାହାଯ୍ୟ କରନ୍ତୁ, ଯେମିତି ସେ ପିଲା ବଞ୍ଚିଯାଉ। ତାଙ୍କ ସୁଖ ଦୁଃଖର ସାଥୀ ରୋଜଗାର ପୁଅ, ସିଏ ଯେମିତି ଭଲରେ ରହୁ।
ଏବେ ତା'ର 5-6 ବର୍ଷର ଗୋଟେ ପିଲା ବି ମଧ୍ୟ ଅଛି ଏବଂ ତାର ପରିବାର ଟୋଟାଲ୍ ତାରି ଉପରେ ନିର୍ଭର କରେ। ଏବଂ ଓଡ଼ିଶା ସରକାରଙ୍କୁ ମୋର ନିବେଦନ, ଯଦି ତାଙ୍କର କୌଣସି ସାହାଯ୍ୟ ସହାନୁଭୂତି ଯଦି ସେ ପରିବାର ଉପରେ ମିଳେ, ତାହେଲେ ଆମେ ଚିରଉପକୃତ ହେବୁ।
ଦର୍ଶକ ବନ୍ଧୁ, ଏହି ମା ବାପାଙ୍କ ସମ୍ପତ୍ତି କେବଳ ତାଙ୍କ ପୁଅ। ତାକୁ କିଛି ହେଲେ ଏମାନେ ବି ମରିଯିବେ। ପଇସା ଯୋଗାଡ଼ ନ ହୋଇପାରିଲେ ସବୁକିଛି ସରିଯିବ। ଯଦି ଏହି ପରିବାର କାହାଣୀ ଆଗକୁ ବଢ଼ାଇବାକୁ ଆପଣ ଚାହୁଁଛନ୍ତି, ତେବେ ଆପଣମାନେ ଟିକେ ଆଗେଇ ଆସନ୍ତୁ। ଅସହାୟ ମା ବାପାଙ୍କ ନିଶ୍ୱାସ ଅଟକିଛି ପୁଅ ଗୌତମ ପାଖରେ, ତାଙ୍କୁ ଟିକେ ବଞ୍ଚାଇ ଦିଅନ୍ତୁ। ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏହିଠାରେ ଫୋନ୍ ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି। ତୁରନ୍ତ ସହଯୋଗ ପାଇଁ ଆଗେଇ ଆସନ୍ତୁ, ନିଜ ହାତ ବଢ଼ାନ୍ତୁ। କିଡନୀ ଲାଗିଗଲେ ଗୌତମ ବଞ୍ଚିଯିବେ ଆଉ ତାଙ୍କ ନିଶ୍ୱାସରେ କେବଳ ଆପଣଙ୍କର ହିଁ ନାଁ ରହିବ, ଯେଉଁମାନେ ସହଯୋଗ କରିଥିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପରେ ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଗୌତମଙ୍କ ଗାଁ ଠିକଣା ବା ଫୋନ୍ ନମ୍ବରରେ ଯୋଗାଯୋଗ କରିଦିଅନ୍ତୁ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, କାଳେ କିଏ ଦେବଦୂତ ସାଜି ଗୌତମଙ୍କ ପାଇଁ ଆଗେଇ ଆସିବ ଆଉ ତାଙ୍କ ଜୀବନ ଟିକେ ଫେରେଇ ଦେବ। ଭିଡ଼ିଓ ଦେଖିବା ପରେ ଆଜି ସତ କୁହନ୍ତୁ, ଆପଣଙ୍କ ମନ କ'ଣ କହୁଛି ଗୌତମଙ୍କ ପାଇଁ, ଏ ବାପା ମାଆଙ୍କ ପାଇଁ? ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।